ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଗୋଟେ ନୂଆ ଯୋଜନା ସମ୍ପର୍କରେ। ଯଦି ଆପଣଙ୍କର କେହି ବି ଭାଇ କିମ୍ବା ଭଉଣୀ ଯଦି ସେ କ୍ଲାସ୍ ନାଇନ୍ଥରେ ଆପଣଙ୍କର ପଢ଼ୁଛନ୍ତି କିମ୍ବା କ୍ଲାସ୍ 11thରେ ଆପଣଙ୍କର ପଢ଼ୁଛନ୍ତି ଆଉ ସିଏ ST ଅଟନ୍ତି ବା ଅନୁସୂଚିତ ଜନଜାତି ଆପଣଙ୍କର ଅଟନ୍ତି, ଦେନ୍ ତାଙ୍କୁ ୫୦୦୦ ଟଙ୍କା ଆପଣଙ୍କର ମିଳିବ। ତା ପାଇଁ ଆପଣ କ'ଣ କରିବେ ସ୍କୁଲକୁ ଯାଇକି କିମ୍ବା କଲେଜକୁ ଯାଇକି, ତା ସମ୍ପର୍କରେ ମୁଁ କହିବି। ତା ସହିତ ଡିସ୍କସନ୍ ଆମେ କରିବା DAV ବା ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଆପଣଙ୍କର ଯେଉଁ ରହିଛି, ତା ପାଇଁ ଆପଣଙ୍କର TGT, PGT, PRT ଏବଂ ତା ସହିତ ନନ୍ ଟିଚିଂର ମଧ୍ୟ ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ଏବଂ ଯଦି ଆପଣ ଖାଲି +2 ପାସ୍ କରିଛନ୍ତି ନା, ଦେନ୍ ରେଲୱେ ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଥିଲା, ଦେଖନ୍ତୁ, ଆପଣଙ୍କର ଆଗାମୀ 20 ଅକ୍ଟୋବରରେ ଆପଣଙ୍କର ସରିଯିବ। ତ କାଇଣ୍ଡଲି ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକିନା ରେଲୱେ ଭ୍ୟାକେନ୍ସି ବର୍ଷରେ ଆପଣଙ୍କର ଥରେ ଆସୁଛି। ତ ୟାକୁ ହାତ ଛଡ଼ା ଜମାରୁ କରିବେନି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ନା ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 2 ଲକ୍ଷରୁ ଅଧିକ ପିଲା ଅଛନ୍ତି। ଆପଣ ସେଇ ଗ୍ରୁପରେ ଜଏନ୍ ହେବେ, ଯଦ୍ୱାରା କି ସବୁ ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇଯିବେ। ଏବଂ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଦେନ୍ 8895154969, ଖାଲି ଏଇ ନମ୍ବରରେ ଆପଣ ହାଇ ଲେଖିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପର୍ସନାଲି ମେସେଜ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ସବୁଦିନ ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ସବୁଦିନ 7ରୁ 8 ଘଣ୍ଟା ଆପଣ ପଢ଼ିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ନୂଆ ଆପଣ ଦେଖିଥିବେ, ବିଜେପି ସରକାର ତାଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ଆପଣଙ୍କର କହିଥିଲେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତ ମନେ ରଖନ୍ତୁ, ଏଇଟା କେବଳ ଆଉ କେବଳ ଅନୁସୂଚିତ ଜନଜାତି ଲେଖା ହେଇଛି, ମାନେ କେବଳ ST ପିଲାଙ୍କ ପାଇଁ ଅଟେ। ତ ST ପିଲାମାନଙ୍କୁ ଆପଣଙ୍କର ୫୦୦୦ ଟଙ୍କା ଆପଣଙ୍କର ମିଳିବ, ଥରେ ହିଁ ଆପଣଙ୍କର ମିଳିବ। କେଉଁମାନଙ୍କୁ ମିଳିବ? ଯେଉଁମାନେ ଆପଣଙ୍କର ବର୍ତ୍ତମାନ କ୍ଲାସ୍ ନାଇନ୍ଥରେ ପଢ଼ୁଛନ୍ତି, ମାନେ କ୍ଲାସ୍ ନାଇନ୍ଥରେ ଅଛନ୍ତି। ସାର୍, 10thରେ ଅଛୁ, ନାଇଁ, ଖାଲି କ୍ଲାସ୍ ନାଇନ୍ଥରେ ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି କିମ୍ବା କ୍ଲାସ୍ 11thରେ ଯେଉଁମାନେ ଆପଣଙ୍କର ପଢ଼ୁଛନ୍ତି। ତ ଯେତିକି ବି ଆପଣଙ୍କର ଭାଇ ଭଉଣୀ ଯେତିକି ବି ଅଛନ୍ତି ହେଲା, ଯିଏ ବି ଯଦି କ୍ଲାସ୍ ନାଇନ୍ଥରେ କିମ୍ବା କ୍ଲାସ୍ 11thରେ ବର୍ତ୍ତମାନ ପଢ଼ୁଛନ୍ତି, ST ଅଟନ୍ତି, ST ପୁଅ ହଉ କି ଝିଅ ହଉ, ତାଙ୍କୁ ୫୦୦୦ ଟଙ୍କା ଆପଣଙ୍କର ମିଳିବ। ତା ପାଇଁ ଆପଣ କ'ଣ କରିବେ? ଖାଲି ଗୋଟେ କଣ୍ଡିସନ ହେଉଛି, ସେ ST ଆପଣଙ୍କର ପୁଅ କିମ୍ବା ଝିଅ ହେଇଥିବ, ତାଙ୍କର ବାପା ମାଙ୍କର ଇନକମ୍ 2,50,000ରୁ ଯେମିତି ଅଧିକ ନଥିବ। ତ ସେ କ'ଣ କରିବେ ଦେଖନ୍ତୁ, କିଛି ନାହିଁ, ଡାଇରେକ୍ଟଲି ଆପଣମାନେ କ'ଣ କରିବେ, ନିଜର ସ୍କୁଲକୁ ଯିବେ କିମ୍ବା କଲେଜକୁ ଆପଣଙ୍କର ଯିବେ। ଆଉ କଲେଜରେ ଆପଣ କ'ଣ ସବମିଟ୍ କରିବେ ନା ଆପଣଙ୍କର ବାପା ମାଙ୍କର ଇନକମ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ର ଫଟୋ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆପଣ ସବମିଟ୍ କରିବେ। ତ ଆପଣଙ୍କୁ ୫୦୦୦ ଟଙ୍କା ଆପଣଙ୍କର ମିଳିଯିବ। ସବୁ ଯେତିକି ବି ଆପଣଙ୍କର ST ଭାଇ ଭଉଣୀମାନେ ଅଛନ୍ତି, ଯିଏ ବି ଆପଣଙ୍କର କ୍ଲାସ୍ ନାଇନ୍ଥ କିମ୍ବା କ୍ଲାସ୍ 11thରେ ପଢ଼ୁଛନ୍ତି, ତାଙ୍କୁ ଜଣେଇ ଦିଅନ୍ତୁ ଯେ ତାଙ୍କୁ ୫୦୦୦ ଟଙ୍କା ଆପଣଙ୍କର ମିଳିବ। ଠିକ୍ ଅଛି, ଏଇଟା ସମସ୍ତଙ୍କୁ କମ୍ପଲସରି ମିଳିବ। ଆପଣ କୌଣସି ବି ଆଉ କେଉଁଥିରେ ଟଙ୍କା ପାଉଥିଲେ କିଛି ଅସୁବିଧା ନାହିଁ, ଏଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ହେଲା, ଠିକ୍ ଅଛି। ତ ଆଉ ରେଲୱେଟା କାଇଣ୍ଡଲି ଆପଣମାନେ ଆପ୍ଲାଏ କରନ୍ତୁ। ରେଲୱେ ଭେକେନ୍ସି ବହୁତ ହି କମ୍ ବାହାରୁଛି, ଯଦି ବାହାରିଛି କାଇଣ୍ଡଲି ଆପ୍ଲାଏ କରନ୍ତୁ। ଠିକ୍ ଅଛି, 20 ତାରିଖ ଦିନ ଆପଣଙ୍କର ସରିଯିବ ଆପ୍ଲାଏ। ଏବେ ଦେଖନ୍ତୁ, ଆପଣ ଜାଣିଥିବେ ପ୍ରାୟତଃ ଓଡ଼ିଶାରେ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ରହିଛି DAV school ରହିଛି। ତ ତା ପାଇଁ ଆପଣ କ'ଣ କରିବେ? ସିମ୍ପଲି ଗୁଗୁଲରେ ଆପଣଙ୍କର ସର୍ଚ୍ଚ କରିବେ DAV Odisha ଆପଣଙ୍କର ଭେକେନ୍ସି ସର୍ଚ୍ଚ କରିବେ। ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କର ଆସିବ DAVCSP.org ହେଲା। ଏଇଠି ଦେଖନ୍ତୁ, ଆପ୍ଲିକେସନ ଫର୍ମ ବି ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ ଫର୍ମ। ଠିକ୍ ଅଛି, ଏଇଟାକୁ ଆପଣ ନିଜେ ନିଜେ ଆପଣଙ୍କର ଫିଲ୍ଅପ୍ କରିବେ। ଠିକ୍ ଅଛି, ନିଜେ ନିଜେ ଆପଣଙ୍କର ଫିଲ୍ଅପ୍ କରିକି ପଠେଇବେ। ଆଉ ଅଫଲାଇନ୍ ଆପ୍ଲାଏ, ଏବେ ଏଇଟା ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି, ତ ୟାର ଦେଖନ୍ତୁ ଅଫଲାଇନ୍ ଆପ୍ଲାଏ ଅଲରେଡ଼ି, ମନେ ରଖନ୍ତୁ ଏଗୁଡ଼ା କଣ୍ଟ୍ରାକ୍ଚୁଆଲ ଚାକିରି ହେଲା। ଠିକ୍ ଅଛି, ତ 15 ଅକ୍ଟୋବରରୁ ଆପଣଙ୍କର ଆରମ୍ଭ ହେଇଛି, 5 ନଭେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଇଚ୍ଛା, ଯେଉଁ ସବଜେକ୍ଟରେ ଆପଣ ଚାହିଁବେ ସେଇଥିରେ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ PGT apply କରିପାରିବେ, TGT apply କରିପାରିବେ, PRT, non teaching ମଧ୍ୟ ଆପଣଙ୍କର ରହିଛି। ଦେନ୍ ଦେଖନ୍ତୁ, ଏଇଟା ଏଇସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି ହେଲା। ଏବେ ଏଥିରେ ସବୁ ପ୍ରକାର ଭ୍ୟାକେନ୍ସି ଅଛି, ମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କହିଲେ, ମାନେ ଆପଣଙ୍କର ଇଚ୍ଛା, ଯେଉଁଠି ହେଲେ ବି ଗୋଟେ ଜାଗାରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ଧରାଯାଉ ଆପଣ କହିବେ ମୁଁ ଅନୁଗୁଳ ଜିଲ୍ଲା ପାଇଁ କରିବି। ତ ଯେଉଁ ଅନୁଗୁଳରେ ଦେଖନ୍ତୁ ଏତେ ସାରା DAV ଅଛି, ଏଇ ଭିତରୁ କେଉଁଠି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇ ଆଡ୍ରେସରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ନାହିଁ କି, ଏ ଆପ୍ଲିକେସନ୍ ଫର୍ମରେ ଯେଉଁ ଆଡ୍ରେସ୍ ଲେଖା ହେଇନି, ସ୍କୁଲ ନେମ୍ ତାକୁ ଲେଖିବେ, କଣ୍ଟାକ୍ଟ ନମ୍ବର ତ ତାଙ୍କର ଏଇଟା ଲେଖା ହେଇନି, ଠିକ୍ ଅଛି, ଏଇଟା ଆପଣଙ୍କ ଲେଖା ହେଇନି। ତାପରେ ଇମେଲ୍ ID, website, ଏଇଟା ସ୍କୁଲ ଦେଖନ୍ତୁ, ଏଇଠି ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ହେଲା, ଆଉ ସେଇ ଆଡ୍ରେସ୍ ତାଙ୍କର ଆପଣଙ୍କର ପଠେଇବେ। ଏବେ ଦେଖନ୍ତୁ ଆଗ କ୍ୱାଲିଫିକେସନ୍। ଆପଣ ସବୁ ଜିଲ୍ଲାରେ ତ DAV ଅଛି, କିନ୍ତୁ ସବୁ ଜିଲ୍ଲାର DAV ସମ୍ପର୍କରେ ଭ୍ୟାକେନ୍ସି ଆସିନି। ତ ଦେଖିଦେବେ, ଆପଣଙ୍କର ଇଚ୍ଛା, ଯେଉଁ DAV ଆପଣ ଚାହିଁବେ ଆଉ ସେଇ DAVରେ ଆପଣଙ୍କର କେବଳ ଆପ୍ଲାଏ କରିପାରିବେ। ଏ ଯେଉଁ ଲେଖା ହେଇନି କି ସିନିୟର ସେକେଣ୍ଡାରୀ, ମାନେ ଆପଣଙ୍କର ହେଉଛି ଦେଖନ୍ତୁ ଏଇଟା PGT ଗୋଟା, ହାୟର ସେକେଣ୍ଡାରୀ ମାନେ ଆପଣଙ୍କର TGT, secondary ଆପଣଙ୍କର ପ୍ରାଇମେରୀ ଲେଖା ହେଇଛି ମାନେ PRT ଆପଣଙ୍କର, ଠିକ ଅଛି, ଏଇଭଳିଆ। ତ ଦେଖିଦିଅନ୍ତୁ କୋଉ କୋଉ ଜାଗାରେ କୋଉ କୋଉ ଟାଇପର ଭ୍ୟାକେନ୍ସି ଆପଣଙ୍କର ରହିଛି, ଏଇଭଳିଆ ଆପଣ ଦେଖିବେ। ଏବେ ଦେଖନ୍ତୁ, ଜାଣିଗଲେ ତ ଆପଣଙ୍କର ଇଚ୍ଛା, ଯୋଉଠି ଚାହିଁବେ ଆପ୍ଲାଏ କରିପାରିବେ। ଏଠି କୋଉ କୋଉ ଭ୍ୟାକେନ୍ସି ଆପଣଙ୍କ ଲେଖା ହେଲା। ଏବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ ସମ୍ପର୍କରେ। ଏବେ PGT ପାଇଁ ମାନେ ଆପଣଙ୍କର ଯୋଉ ସବଜେକ୍ଟରେ ଆପଣ ଆପ୍ଲାଏ କରିବେ ସେଇ ସବଜେକ୍ଟରେ PG କରିଥିବେ, ଆଉ PGରେ ଆପଣଙ୍କର ମିନିମମ୍ 50% ମାର୍କ ଥିବ, ତା ସହିତ B.Ed ଆପଣ କରିଥିବେ, ଯୋଉ ସବଜେକ୍ଟରେ ଆପଣ ଚାହିଁବେ। ଧରାଯାଉ ଏଇ ଯୋଉ ଲେଖା ହେଇନି କି, ଯୋଉ ସବଜେକ୍ଟ ଲେଖା ହେଇଛି ହେଲା, ଏଇ ସବୁ ସବଜେକ୍ଟରେ ଆପଣ PG କରିଥିବେ ଆଉ B.Ed ଆପଣ କରିଥିବେ, ଦେନ୍ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ସେମିତି TGT ପାଇଁ ଆପଣ ଦେଖନ୍ତୁ, ଆଉ ଫିଜିକାଲ ଏଜୁକେସନ ପାଇଁ B.Ed ଦରକାର ନାହିଁ। ଦେନ୍ ଦେଖନ୍ତୁ, ହଁ, ଏଠି ଦେଖନ୍ତୁ ଖାଲି ଲେଖା ହେଇଛି physical education with minimum 50% mark, B.Ed ଆପଣଙ୍କ ଲେଖା ହେଇଛି, BPEd ଆପଣଙ୍କର। ଦେନ୍ TGT ପାଇଁ ଦେଖନ୍ତୁ, TGT ପାଇଁ ଆପଣଙ୍କର ସେମ୍, ଠିକ୍ ଅଛି। TGT ପାଇଁ ଆପଣ ଗ୍ରାଜୁଏସନ୍ ସହିତ ଆପଣଙ୍କର B.Ed କରିଥିବେ, ତା ସହିତ CTET ଆପଣଙ୍କର କ୍ୱାଲିଫାଇ କରିଥିବେ, କିମ୍ବା ଆପଣଙ୍କର ଯେଉଁ ଓଡ଼ିଶାରେ ଆମର OSSTET ହୁଏ ତାହା କ୍ୱାଲିଫାଇ କରିଥିଲେ ମଧ୍ୟ ଆପଣଙ୍କର ହେବ। PET teacher ପାଇଁ ଗ୍ରାଜୁଏସନ୍ କିମ୍ବା PG ସହିତ ଆପଣ ଫିଜିକାଲ ଏଜୁକେସନ୍ ଟିଚର କୋର୍ସ କରିଥିବେ। ସେମିତି PRT primary teacher ପାଇଁ ଆପଣଙ୍କର ଦେଖନ୍ତୁ, ଆପଣ DLED ମାନେ CT କରିଥିବେ, ଗ୍ରାଜୁଏସନ୍ ସହିତ ଆପଣଙ୍କର CT କରିଥିବେ, +2 ଲେଖା ହେଇନି, ତ ଗ୍ରାଜୁଏସନ୍ ସହିତ ଯଦି ଆପଣ CT କରିଛନ୍ତି ଦେନ୍ ଆପଣମାନେ ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର, ଏଇଟା ଗୋଟେ ଅଲଗା କୋର୍ସ ଆପଣଙ୍କର ଆସେ, ସେଇ କୋର୍ସ କରିଥିଲେ ଯାଇକି କରିହେବ ହେଲା। Dance teacher, art and craft teacher ଦେଖିଦେବେ। ଦେନ୍ ଯେଉଁ ଅଲଗା ଆପଣଙ୍କର ରହିଲା, ଯେଉଁ ନନ୍ ଟେକ୍ନିକାଲ ବା ନନ୍ ଟେକ୍ନିକାଲ ପୋଷ୍ଟ ଗୁଡ଼ା ଆପଣ କହିପାରନ୍ତି ବା ନନ୍ ଟିଚିଂ ପୋଷ୍ଟ କହିପାରନ୍ତି। ଦେଖନ୍ତୁ ଯେମିତି ଆମର ଆକାଉଣ୍ଟାଣ୍ଟ ହେଇଗଲା, ଆକାଉଣ୍ଟାଣ୍ଟ ପାଇଁ ଖାଲି ଗ୍ରାଜୁଏସନ୍ ଯେଉଁମାନେ କମର୍ସରେ କରିଥିବେ, ତା ସହିତ କମ୍ପ୍ୟୁଟର ଶିଖିଥିବେ, ଟାଲି ପ୍ରାଇମ୍ ଶିଖିଥିବେ, ସେମାନେ ଆକାଉଣ୍ଟାଣ୍ଟ ପାଇଁ କରିପାରିବେ। ଯେଉଁମାନେ ଦେଖନ୍ତୁ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଗ୍ରାଜୁଏସନ୍ ଆପଣଙ୍କର ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ କରିଥିବେ ସେଇମାନଙ୍କର। ରିସେପସନିଷ୍ଟ କେବଳ ଝିଅମାନଙ୍କ ପାଇଁ, ଖାଲି ଗ୍ରାଜୁଏସନ୍ କରିଥିଲେ ହେବ। କମ୍ପ୍ୟୁଟର ଲାବ୍ ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ ଆପଣ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଦେନ୍ କରିପାରିବେ ଏଇଭଳିଆ। ଦେନ୍ ନର୍ସ ପାଇଁ ମଧ୍ୟ ରହିଛି। ଦରମା ତ ଆପଣଙ୍କର ବହୁତ ଭଲ ରହିଛି, ଆପଣ ଦେଖିଦିଅନ୍ତୁ ଏତେ ସେଇଭଳିଆ ଆଉ, ଠିକ୍ ଅଛି। ଏଇଟା ଦରମା ଆପଣ ଦେଖିଦିଅନ୍ତୁ, ଏଇଟା ଦେଖିପାରୁଛନ୍ତି, PGTରେ 16,690 ଆପଣଙ୍କର ମିଳିବ, TGT 14,830, primary teacher 13,500, librarian 13,500। ଆଉ ସେଭେନ୍ଥ ପେ ଯେତେବେଳେ ଆପଣଙ୍କର ହେଇଯିବ ସେଇ ସମୟରେ ଆପଣଙ୍କର ସାଲେରୀ ବହୁତ ଅଧିକା ଆପଣ ପାଇଯିବେ। ଦେଖନ୍ତୁ ଏଇଟା, ଠିକ୍ ଅଛି, 35,000ରୁ ଅଧିକ ଆପଣଙ୍କର ପାଇଯିବେ, ଠିକ୍ ଅଛି। ହେଲା, ସିଲେକ୍ସନ୍ କେମିତିକା ହେବ ନା ଆପଣଙ୍କର CBT ଆପଣଙ୍କର ପରୀକ୍ଷା ହେବ, ଅଫଲାଇନ୍ ଆପ୍ଲାଏ କରିବେ କିନ୍ତୁ ଅନଲାଇନ୍ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ତ ଆପଣଙ୍କର କାମ କ'ଣ ରହିବ, ଆପଣ ଦେଖିଦିଅନ୍ତୁ ଆଗ କେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିବେ, ସେଇ ଜିଲ୍ଲାର ହେଲା, ସେଇ ଜିଲ୍ଲାର ଆପଣଙ୍କର ଯେଉଁ ସ୍କୁଲଟା ଆଉ ସେ ସ୍କୁଲର ଆଡ୍ରେସରେ ଆପଣ ଏଇଟାକୁ ଆପଣଙ୍କର ଫିଲ୍ଅପ୍ କରିବେ।
ଫିଲ୍ଅପ୍ କଲା ପରେ ଯେଉଁ ଡକୁମେଣ୍ଟ ଆପଣଙ୍କ ଲେଖା ହେଇଛି, ସେ ଡକୁମେଣ୍ଟ ଗୁଡ଼ାକୁ ଆପଣ ଆଟାଚ୍ କରିକି ପଠାଇଦେବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।